ସେ ସ୍ପେଶାଲ ଜାଗାଟା ଆପଣଙ୍କୁ କହିବିନି, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ସେ ସ୍ପେଶାଲ ଜାଗା ଏତେ ବଢ଼ିଆ, ମୁଁ ଏତେ ଏକ୍ସାଇଟେଡ଼, ମୁଁ ଏକ୍ସପ୍ରେସ୍ ବି କରିପାରୁନି ଆପଣଙ୍କୁ। ବହୁତ ମଜା ଆସିବ, ଫନ୍ ବି ବହୁତ ହେବ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇଠି ରାୟଗଡ଼ାରେ ସୁଟିଂ ଆମର ପ୍ରାୟ ଆଜିକୁ 12 ଦିନ ହେଇଗଲାଣି। ଆଉ ପାଖାପାଖି 2-3 ଦିନର ସୁଟିଂ, ତାପରେ ଆମେ ଭୁବନେଶ୍ୱର ଫେରିବୁ। କିନ୍ତୁ ବର୍ତ୍ତମାନ ଘର କଥା ବହୁତ ମନେ ପଡ଼ୁଥିଲା। ବିଟୁ ରାନୀଙ୍କୁ ଏବେ ଫୋନ୍ କରିଥିଲି ଜଷ୍ଟ। ତ ବିଟୁକୁ ମୁଁ କହିଥିଲି ଯେ ସେଇଠି କ'ଣ କ'ଣ କରୁଛ, ଭିଡ଼ିଓ ସୁଟ୍ କରି ମୋତେ ପଠା। ତ ସେ ଭିଡ଼ିଓ ସୁଟ୍ ବି କରିବ ଆଉ ପୁରା ଏଇ ଯେଉଁ ବ୍ଲଗ୍ଟା ବିଟୁ ହୋଷ୍ଟ କରିବ। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍ ଯଦି ପସନ୍ଦ ଆସିବ ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ବିଟୁ କେମିତି କରିଛି ସେଇଟା ବି ଦେଖିକି କମେଣ୍ଟ କରିବେ। Over to Bitu, thank you.
Friends, ନମସ୍କାର, ମୁଁ ଆପଣଙ୍କର ବିଟୁ ସ୍ୱାଗତ କରୁଛି ଆପଣଙ୍କୁ ବାବାଙ୍କ ଚ୍ୟାନେଲରେ। ତ ଘରେ ମୁଁ, ମାମା ଆଉ ମା ଅଛନ୍ତି ଆଉ ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଶୋଇକିରି ଉଠିଲି। ଆଉ ଯେମିତିକି ଆପଣ ଦେଖିଲେ, ମାମାଙ୍କର ଜଣେ ସାଙ୍ଗଙ୍କର ଘର ପ୍ରତିଷ୍ଠା ଥିଲା, ଆମେ ସେଠି ଯାଇଥିଲୁ। ବାବା ନାହାନ୍ତି, ସେ ରାୟଗଡ଼ା ସୁଟିଂ ପାଇଁ ଯାଇଛନ୍ତି। ତ ମୋତେ କାଫି ମାନେ ବୋର୍ ବି ଲାଗୁଛି, ତାଙ୍କୁ ମିସ୍ ବି ମୁଁ ବହୁତ କରୁଛି। ଆଉ ମାଆକୁ ମୁଁ ଗୋଟେ ଜାଗା ନେଇକିରି ଯାଉଛି, ତ ଚାଲନ୍ତୁ ଯିବା।
ଭଲ ଲାଗୁଛି, ଭଲ ବନେଇଛି।
ଫ୍ରେଣ୍ଡସ୍, ଆମେ ଏବେ ଆସିକିରି ମାଆଙ୍କର ଫେଭରେଟ୍ ଜାଗାରେ ପହଞ୍ଚିଗଲୁ ଆଉ ଏବେ ଆମେ ଲସି ପିଉଛୁ।
ବେଶୀ ମିଠା କରିନି ତ? କିନ୍ତୁ ଭଲ କରିଛି।
ଫ୍ରେଣ୍ଡସ୍, ଏବେ ଆମେ ଲସି ପିଇଦେଲୁ। ଆଉ ଏଇଠି ମା ଆଉ ମାମା ଅଛନ୍ତି। ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ, ଚାଲି ଚାଲିକିରି। ପାଖରେ ହିଁ ଅଛି ସେଇଟା, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଇଠି ଅଛି ଟ୍ରେଣ୍ଡସ୍। ଆଉ ଏବେ ମାମା ଯାଉଛନ୍ତି ଭିତରକୁ। ମାମା ଟିକେ ଦେଖୁଛନ୍ତି ଡ୍ରେସ୍, ତାପରେ ଯିବା ଗେମିଂ ଜୋନ୍କୁ। ଏବେ ଆମେ ଯିବା ଗେମିଂ ଜୋନ୍କୁ, ଟିକେ ଗେମ୍ ଖେଳିଦେବୁ।
ଗଲା ଏଇଠି ଛୋଲେ ଭଟୁରେ, ଏଠି ଭଟୁରେ ଅଛି, ଏଠି ପିଆଜ, ଏଠି ଛୋଲେ ଅଛି ଆଉ ସ୍ପୁନ୍ ଅଛି ଏଥିରେ। କେମିତି ଲାଗୁଛି ଭଟୁରେ? ବଢ଼ିଆ ହେଇଛି। ଆଚ୍ଛା, ହଉ। ଛୋଲେ କେମିତି ହେଇଛି? ଏଇଟା କେମିତି ଲାଗୁଛି? ଏଇଟା କେମିତି ଲାଗୁଛି? ଭଲ ଲାଗୁଛି? ସବୁ ଭଲ ଲାଗୁଛି। ଏ ପିଆଜ ଟିକେ ଖାଉନ, ଏ ପିଆଜ ବଢ଼ିଆ ଲାଗୁଛି। ଏଠି ମାମାର ଆସିଗଲା ବର୍ଗର, ବର୍ଗର କିଙ୍ଗର crispy veg burger, French fries ଆଉ ପେପ୍ସି ଆଉ କିଛି ଏଇଠି ସସ୍ ମିଳିଛି। ଆକ୍ଚୁଆଲି ମୁଁ ଆଉ ଗୋଟେ ଜିନିଷ ମଗାଉଛି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ପିଜ୍ଜା ଆସିକି ପହଞ୍ଚି ଯାଇଛି। ଏଇଟା ହେଲା ପିଜ୍ଜା। ଭଲ ଅଛି। ଏଇଟା ଆଗରୁ ଡୋମିନୋଜର ଚିଜ୍ ପୁଲ୍ ହୁଏନି, ଏଥିରେ ବହୁତ ଚିଜ୍ ପୁଲ୍ ହେଉଛି, ଭଲ ଲାଗୁଛି। ସୁଇଟ୍ କର୍ନ ବି ସାର ବି ଫ୍ରେଶ୍ ସୁଇଟ୍ କର୍ନ ଅଛି, ବହୁତ ବଢ଼ିଆ ଅଛି। ମୁଁ ୟାକୁ 4.5 ଦେବାକୁ ଚାହିଁବି, ବହୁତ ବଢ଼ିଆ ଅଛି। ଆଉ ଏଠି ମାମାର ବର୍ଗର ବି ଅଛି, ଫ୍ରେଞ୍ଚ ଫ୍ରାଇଜ୍ ବି ଅଛି। ମାମାର, ମୋର ଆଉ ମାର ପାଦ ପୁରା ଦରଜ ହେଇଗଲା ଆମେ ଉପରକୁ ଆସିଲୁ ବୋଲି। ତାପରେ ଏବେ ଆହୁରି ଉପରକୁ ଯିବାର ଅଛି, ତ ଚାଲନ୍ତୁ ଯିବା। ଏଇଠି ଅଛନ୍ତି ମାମା, ଏଇଠି ଦେଖିପାରୁଥିବେ ମାମା ଅଛନ୍ତି ଆଉ ସେଠି ମା ଅଛନ୍ତି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସ୍ମାର୍ଟ ବଜାର ଭିତରକୁ। ମାମା ଭିତରକୁ ପଳେଇଲାଣି। ର ର ର, ବାହାର କର, ବାହାର କର। ଏଠି ଅଛି ମାମା। ଧରୁନୁ, କ୍ୟାମେରା ଧରେ, କ୍ୟାମେରା ଧରେ, ମୁଁ ବାହାର କରୁଛି। ଫ୍ରେଣ୍ଡସ୍, ଏବେ ଆସିଗଲା ଆଉ ମାମା ଏବେ ଗ୍ରୋସରୀ କିଛି କିଣିବେ, ତ ଚାଲନ୍ତୁ ଯିବା। ରାତି ବି ହେଇଗଲାଣି, ମୁଁ ଥକି ବି ଗଲିଣି, ଏତେ ଗେମ୍ସ ବି ଖେଳିଲି, ବହୁତ ସାରା ମସ୍ତି ବି କଲି। କାହିଁକିନା ଏଠି ମାମା କିଣିବେ ସଉଦା, ତ ସେଇଥିପାଇଁ ଚାଲି ଯାଉଛି। ଉଫ୍, ହଉ ଚାଲ, ଏଇଠି ରୁହନ୍ତୁ। ଆଉ ଏବେ ଟିକେ ମାମା କିଣିବେ। ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ସଉଦା ତ ସବୁ ଆସିଗଲା, ଗ୍ରୋସରୀ ଆଇଟମ୍ ଯେତିକି ଥିଲା। ମାମା ଯେତେବେଳେ ସଉଦା ଆଣେ ନା, ସେତେବେଳେ ସେକେଣ୍ଡ ଟାଇମ୍ ଯେମିତି ହେଲେ ସେ କାଉଣ୍ଟ କରେ, ମାନେ ସବୁ ଜିନିଷ କେମିତି କ'ଣ ସବୁ ଏକ୍ସପାୟରି ଡେଟ୍ ବଗେରା ଦେଖେ। ଆଉ ବାବା ନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଆଜି ମାମା ମୁଁ ପରିଶ୍ରମ କରିକି ସବୁ ଖୋଜିକିରି ଜିନିଷ ଆଣିଥିଲୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟରୁ ନେଇକିରି ଲାଷ୍ଟ ଯାଏଁ ପୁରା ବ୍ଲଗ୍ରେ ତ ଫନ୍, ମସ୍ତି, ଆକ୍ଟିଭିଟି ବହୁତ କିଛି ଥିଲା। ତ ଆପଣଙ୍କୁ ଏଇ ଫାର୍ଷ୍ଟରୁ ନେଇକିରି ଲାଷ୍ଟ ଯାଏଁ କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ। ଆଉ ମୁଁ ଆପଣଙ୍କର ବିଟୁ ରହୁଛି, ନମସ୍କାର।